ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତର ଯୋଗୀପଦର ଗାଁରେ କାୟାବିସ୍ତାର କରୁଛି ଜଣ୍ଡିସ୍ ରୋଗ। ଗାଁରେ ଥିବା କୂଅ ଓ ନଳକୂଅର ଦୂଷିତ ପାଣି ସାଜିଛି ଜଣ୍ଡିସ୍ ରୋଗର ପ୍ରମୁଖ କାରଣ। ତେବେ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପହଞ୍ଚି ସ୍ଥିତି ପରଖିବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ, ଗାଁରେ କିଛି ଦିନ ଲୋକଙ୍କ ଦେହ ଅସୁସ୍ଥ ହେଉଥିବା ବେଳେ ଲୋକେ ଚିକିତ୍ସା ପାଇଁ ମନମୁଣ୍ଡା ଡାକ୍ତରଖାନାକୁ ଆସି ଚିକିତ୍ସା କରାଇବା ସହ ରକ୍ତ ନମୁନା ଦେବା ପରେ ରିପୋର୍ଟରୁ ଜଣ୍ଡିସ୍ ଥିବା ଜଣାପଡ଼ିଥିଲା। ତେବେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଓ ଜଳ ପରିମଳ ବିଭାଗ ପହଞ୍ଚି ଆଶା ଓ ଅଙ୍ଗନବାଡ଼ିଙ୍କ ସହଯୋଗରେ ବ୍ଲିଚିଂ ପାଉଡର ପକାଇ ଲୋକଙ୍କ ସହ ସଫା କରି ସଚେତନ କରିଥିଲେ। ହେଲେ ଏଯାଏଁ 10 ଜଣଙ୍କୁ ଏହି ରୋଗ ବ୍ୟାପିଥିବା ବେଳେ ଏଯାଏଁ 5 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ଅନ୍ୟ 5 ଜଣଙ୍କ ସ୍ୱାସ୍ଥ୍ୟ ପାଇଁ ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯିବା ସହ ଅନ୍ୟ 7 ଜଣଙ୍କ ରକ୍ତ ନମୁନା ମଧ୍ୟ ବୌଦ୍ଧକୁ ପଠାଯାଇଥିବା ସୂଚନା ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହ ଆଜି ଗାଁରେ ପହଞ୍ଚି ସ୍ଥିତି ପରଖି ଗ୍ରାମର ବ୍ୟବହୃତ ଜଳ ଜଣ୍ଡିସ୍ ରୋଗର ପ୍ରମୁଖ କାରଣ ଓ ସମସ୍ତ ନଳକୂଅକୁ ତୁରନ୍ତ ମରାମତି କରି ସ୍ୱଚ୍ଛ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିବା, ଗ୍ରାମର ବେସରକାରୀ କୂଅଗୁଡ଼ିକର ପାଣି ବିଶୋଧନ କରିବାକୁ କହିଥିଲେ ଓ ଗ୍ରାମବାସୀଙ୍କୁ ମଧ୍ୟ ଗରମ ପାଣି ପିଇବା ସହ ପରିବେଶକୁ ସଫା ରଖିବାକୁ ପରାମର୍ଶ ଦେଇଥିଲେ।
ଦେଖିଲା ପରେ ସିଡିଏମ୍ଓ ବି ଆସିଥିଲେ। ପାଖାପାଖି 10 ଜଣ ଛୁଆଙ୍କୁ ଆକ୍ରାନ୍ତ ହେଇଥିଲା, କିନ୍ତୁ ସମସ୍ତେ ପ୍ରାୟ ଧୀରେ ଧୀରେ ସୁସ୍ଥ ହେଇ ଆସିଲେଣି। ଆମର ଡକ୍ଟର ଟିମ୍ ମନିଟର କରୁଛନ୍ତି, ଟ୍ରିଟମେଣ୍ଟ ବି କରାଯାଇଛି। ଯେଉଁ ନଳକୂଅଟା ଅଛି କିମ୍ବା ଯେଉଁ କୂଅଟା ରୁ ପାଣି ପିଉଥିଲେ ଲୋକ, ତାକୁ ବି ସାନିଟାଇଜ୍ କରାଯାଇଛି ଆଣ୍ଡ ଆଗାମୀ ଦିନରେ ବି ପୁରା ତାର ସାନିଟାଇଜେସନ୍ ଜାରି ରହିବ। ଡକ୍ଟର ଟିମ୍ ପ୍ରତି ୱିକ୍ରେ, ପ୍ରତିଦିନ ତାର ତଦାରଖ କରୁଛନ୍ତି, ଔଷଧ ବି ଦେଇଛନ୍ତି ସମସ୍ତଙ୍କୁ।